ନମସ୍କାର, ମୋ ଚ୍ୟାନେଲକୁ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳର ରେସିପି ନେଇକି ଆସିଛି। ଏହା ଖାଇବାକୁ ବହୁତ ହି ଟେଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ତ ମକର ଚାଉଳ ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ସେଥିପାଇଁ ଏଠି ମୁଁ ନେଇଛି 500 ଗ୍ରାମର ଅରୁଆ ଚାଉଳ। ୟାକୁ ଭଲକି ପାଣିରେ ଧୋଇ ସାରିବା ପରେ ଏଠି ମୁଁ 3ରୁ 4 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିନେଇଛି। ତା ସହିତ ଏଠି ମୁଁ ଗୋଟେ କପ୍ ଚିନି, 250 ଗ୍ରାମ ପାଖାପାଖି ହେବ କ୍ଷୀର ଛେନା ଆଉ ଗୋଟେ କପ୍ ନଡ଼ିଆ କୋରା। ତ ଏଠି ମୁଁ ଗୋଟେ ଫୁଲ୍ ନଡ଼ିଆକୁ କୋରିକି ରଖିଛି ଆଉ ଏଠି ମୁଁ ଫାଳେ ନଡ଼ିଆକୁ ମଧ୍ୟ ଏମିତି ଖଣ୍ଡ ଖଣ୍ଡ କରି ନେଇଛି। ତ ଏଠି ମୁଁ ହାଫ୍ କେଜି ଚାଉଳ ପାଇଁ ଟୋଟାଲ୍ ଦେଢ଼ଟା ନଡ଼ିଆ ୟୁଜ୍ କରିଛି। ଗୋଟେ ନଡ଼ିଆକୁ ଫୁଲ୍ କୋରିକି ନେଇଛି ଆଉ ଫାଳେ ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇଛି। ତା ସହିତ ଏଠି ମୁଁ କିଛି ଫ୍ରୁଟ୍ସକୁ କାଟିକି ମଧ୍ୟ ରଖିଛି। ତ ଫ୍ରୁଟ୍ସରେ ଏଠି ମୁଁ ନେଇଛି ଗୋଟେ ଆପଲ୍, କିଛି ଅଙ୍ଗୁର ଆଉ ଗୋଟେ ଡାଳିମ୍ବକୁ। ଆପଣ ଏଠି କଦଳୀ ମଧ୍ୟ ନେଇପାରିବେ, କିନ୍ତୁ କଦଳୀ କିଛି ଟାଇମ୍ ପରେ ରହିଲା ପରେ କଳା ପଡ଼ିଯାଇଥାଏ, ସେଥିପାଇଁ ଏଠି ମୁଁ କଦଳୀ ନେଇନି। ତା ସହିତ ଏଠି ମୁଁ କିଛି ଖିସମିସ୍ ଆଉ କିଛି କାଜୁକୁ ଛୋଟ ଛୋଟ ଖଣ୍ଡ କରି ନେଇଛି। ଏଇଟା ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଏଠି ମୁଁ 1 ଇଞ୍ଚର ଅଦାକୁ ଗ୍ରେଟ୍ କରିକି ରଖିଛି ଆଉ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ମଧ୍ୟ ନେଇଛି। ତ ଏବେ ପ୍ରଥମେ ଆମେ ଯେଉଁ କ୍ଷୀର ଛେନା ନେଇଥିଲେ ତାକୁ ଗୋଟେ ପ୍ୟାନ୍ରେ ଦେଇଦେବା। ଆପଣ ଏ ଛେନାକୁ ସେମିତି ମଧ୍ୟ ମକର ଚାଉଳରେ ୟୁଜ୍ କରିପାରିବେ, କିନ୍ତୁ ଏଠି ମୁଁ ହାଲକା ଭାଜିକି ଦେବି। ଏହାଦ୍ୱାରା ମକର ଚାଉଳର ଟେଷ୍ଟ ଆହୁରି ବଢ଼ିଥାଏ। ତାପରେ ଏଥିରେ ଚିନିକୁ ଦେଇଦେବା। ପାଖାପାଖି ଇଏ 5ରୁ 6 ଚାମଚ ଚିନି ହେବ। ଆମେ ଯେଉଁ ଗୋଟେ କପ୍ ଚିନି ନେଇଥିଲେ ସେଇଥିରେ ହିଁ 6 ଚାମଚ ଚିନି ମୁଁ ଏଥିରେ ଦେଇଛି। ଏବେ ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହାଲକା ହାତରେ ଭାଜିବା। କିଛି ସମୟ ପରେ ଏଠି ଦେଖନ୍ତୁ, ଚିନି ଭଲ ଭାବେ ମେଲ୍ଟ ହୋଇଗଲାଣି ଆଉ ଛେନାରେ ଥିବା ପାଣି ମଧ୍ୟ ବାହାରିବା ଷ୍ଟାର୍ଟ ହୋଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆକୁ ଭାଜିବା, ଯାହାଦ୍ୱାରା ଏଥିରେ ଥିବା ପାଣି ବହୁତ ଜଲ୍ଦି ହିଁ ଶୁଖିଯିବ। କିଛି ଟାଇମ୍ ଭାଜିବା ପରେ ଆପଣମାନେ ଦେଖିପାରୁଥିବେ, ଛେନାରେ ଥିବା ପାଣି ଶୁଖି ଆସିଲାଣି। ଆକୁ ଆଉ ବେଶୀ ଭାଜିବେନି, ଏମିତି ହିଁ ଭାଜିବେ। ତ ଆକୁ ଭାଜିବାକୁ ମୋତେ ଟୋଟାଲ୍ 6 ମିନିଟ୍ ଲାଗିଲା। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ କିଛି ଟାଇମ୍ ପାଇଁ ଥଣ୍ଡା ହେବାକୁ ଦେବା। ତା ଭିତରେ ଚାଲନ୍ତୁ ଆମେ ଯେଉଁ ଚାଉଳକୁ ବତୁରେଇକି ରଖିଥିଲେ ତାର ବ୍ୟାଟର୍ ବନେଇ ନେବା। ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଚାଉଳକୁ ଦେଇଦେବା। ଏଠି ମୁଁ ଚାଉଳରେ ଥିବା ସବୁ ପାଣିକୁ କାଢ଼ି ନେଇଛି। ତ ଏବେ ଏଥିରେ ଯେଉଁ ଆମେ ଫାଳେ ନଡ଼ିଆକୁ ଛୋଟ ଛୋଟ କରି କାଟିକି ରଖିଥିଲେ ତାକୁ ଦେଇଦେବା। ନଡ଼ିଆ ଦେବା ଦ୍ୱାରା ଚାଉଳର କଞ୍ଚା ସ୍ମେଲ୍ ରହିନଥାଏ ଆଉ ବ୍ୟାଟର୍ ବହୁତ ହି କ୍ରିମି ବନିଥାଏ ଆଉ ଭଲ ଟେଷ୍ଟ ମଧ୍ୟ ଆସିଥାଏ। ତ ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ଏଇଠି ଆମର ସ୍ମୁଥ୍ ବ୍ୟାଟର୍ ବନିଯାଇଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି। ଆଠୁ ଆଉ ବେଶୀ ପତଳା କରିବେନି ବ୍ୟାଟର୍କୁ, ଏମିତି ହିଁ ମିଡ଼ିୟମ୍ ଥିକ୍ ହିଁ ବ୍ୟାଟର୍ ବନେଇବେ। ଏଠି ଆମର ବ୍ୟାଟର୍ ରେଡ଼ି ହୋଇଯାଇଛି ଆଉ ଛେନା ବି ଏଠି ଆମର ଭଲ ଭାବେ ଥଣ୍ଡା ହୋଇଯାଇଛି। ଦେଖନ୍ତୁ, ଥଣ୍ଡା ହେବା ପରେ ଛେନା ଆମର ପୁରା ଗୋଟା ଗୋଟା ହୋଇଯାଇଛି। ଆମକୁ ଏମିତି ହିଁ ଛେନା ଦରକାର, ଯାହାଦ୍ୱାରା ମକର ଚାଉଳ ଖାଇଲା ବେଳେ ପ୍ରତି ବାଇଟ୍ରେ ଛେନାର ଟେଷ୍ଟ ଆସିବ। ତ ଏଠି ଆମର ସବୁ ଜିନିଷ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ମକର ଚାଉଳ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି। ଏବେ ଏଥିରେ ଦେଇଦେବା ନଡ଼ିଆ ଚାଉଳର ବ୍ୟାଟରକୁ। ତାପରେ ଏଥିରେ ଚିନି ଦେବା। ତ ଗୋଟେ କପ୍ ଚିନିରୁ ଅଳ୍ପ ଚିନି ମୁଁ ଛେନା ଭାଜିଲା ବେଳେ ଦେଇ ଦେଇଥିଲି, ବାକି ଚିନିକୁ ଏଥିରେ ଦେବା। ତ ଆପଣ ଏଠି ଆପଣଙ୍କ ସ୍ୱାଦ ଅନୁସାରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ। ତା ସହିତ ଏଠି ମୁଁ କୋରା ନଡ଼ିଆକୁ ମଧ୍ୟ ଦେଇଦେଇଛି। ଏବେ ଆକୁ ଗୋଳାଇବା, ଯେମିତି ଚିନି ଭଲ ଭାବେ ମେଲ୍ଟ ହୋଇଯିବ। ତ ଚିନି ଏଠି ଭଲ ଭାବେ ମିଶିଗଲାଣି। ଏବେ ଏଥିରେ ଆମେ ଯେଉଁ ଛେନାକୁ ଭାଜିକି ରଖିଥିଲେ ତାକୁ ଦେଇଦେବା।
ତାପରେ ଏଥିରେ କାଟିକି ରଖିଥିବା ଫ୍ରୁଟ୍ସକୁ ମଧ୍ୟ ଦେଇଦେବା। ତା ସହିତ ଏଠି ଆମେ ରଖିଥିବା ଅଦା, ଖିସମିସ୍, କାଜୁ, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡକୁ ଦେଇ ଏସବୁକୁ ଭଲ ଭାବେ ଗୋଳାଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ମକର ଚାଉଳ ବନିକି ରେଡ଼ି ହୋଇଯାଇଛି। ଆପଣ ଏ ଟେଷ୍ଟି ମକର ଚାଉଳ ରେସିପିକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପି ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗେ ତେବେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।